କଟକରେ ହେବ ଶାରଦୀୟ ଦୁର୍ଗାପୂଜା। ଏନେଇ ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। କୋଭିଡ ଗାଇଡଲାଇନକୁ ମାନି ଦୁର୍ଗାପୂଜା କରାଯିବ। କେନ୍ଦ୍ରର ଗାଇଡଲାଇନ ଅନୁଯାୟୀ ସ୍ଥିର କରିବେ ସରକାର। ପାରମ୍ପରିକ ମୂର୍ତ୍ତି ନିର୍ମାଣ ହୋଇ ପୂଜା କରାଯିବ। ମଣ୍ଡପରେ ଅଯଥା ଭିଡ଼ କରାଯିବ ନାହିଁ ବୋଲି କୋର୍ଟ କହିଛନ୍ତି। ଦୁର୍ଗାପୂଜା ନେଇ ବାଲୁବଜାର ପୂଜା କମିଟି ପକ୍ଷରୁ ମାମଲା ରୁଜୁ ହୋଇଥିଲା। ପୂର୍ବରୁ ଏନେଇ କଟକର ବିଭିନ୍ନ ପୂଜା କମିଟି ସହ ପୋଲିସ କମିଶନର ଆଲୋଚନା କରିଥିଲେ। ଲୋକସେବା ଭବନରେ ପାଳିତ ହୋଇଛି ରାଜ୍ୟସ୍ତରୀୟ ସ୍ୱାୟତ୍ତ ଶାସନ ଦିବସ। ଭିଡିଓ କନଫରେନ୍ସିଂରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ଦୁଇଟି ଆପ୍ର ଶୁଭାରମ୍ଭ ହୋଇଛି। ଆମ ସହର ମୋବାଇଲ ଆପ୍ ଓ ସ୍ୱଚ୍ଛ ସହର ଓଡ଼ିଶା ୱେବ୍ ଆପ୍ର ଶୁଭାରମ୍ଭ କରାଯାଇଛି। 5ଟି ଆଦର୍ଶର ଏକ ଅଂଶ ଭାବରେ ସହରାଞ୍ଚଳରେ ଉତ୍ତମ ସେବା ଯୋଗାଇ ଦେବା ପାଇଁ ଏହି ଆପ୍ର ଶୁଭାରମ୍ଭ ହୋଇଛି। ସହରୀ ମଜୁରୀ ନିଯୁକ୍ତି ପାଇଁ ମୁଖ୍ୟମନ୍ତ୍ରୀ 100 କୋଟି ଟଙ୍କା ମଞ୍ଜୁର କରିଥିବାରୁ କୃତଜ୍ଞତା ଜଣାଇଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ଏହି ଅବସରରେ ମୁଖ୍ୟମନ୍ତ୍ରୀ 150ଟି ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ଏବଂ ଶୁଖିଲା ବର୍ଜ୍ୟବସ୍ତୁ ପରିଚାଳନା ପାଇଁ 50ଟି ସାମଗ୍ରୀ ପୁନରୁଦ୍ଧାର ସୁବିଧାର ଉଦ୍ଘାଟନ କରିଛନ୍ତି। ରାଜ୍ୟର ସମସ୍ତ ସହରରେ ସେପ୍ଟେଜ୍ ମ୍ୟାନେଜମେଣ୍ଟ ସୁନିଶ୍ଚିତ କରିବା ପାଇଁ 51ଟି ସେପ୍ଟେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହି ଅବସରରେ ସ୍ୱଚ୍ଛ ସର୍ବେକ୍ଷଣ 2020ରେ ଶ୍ରେଷ୍ଠ ପ୍ରଦର୍ଶନକାରୀ ପୌର ସଂସ୍ଥା ବ୍ରହ୍ମପୁର ମହାନଗର ନିଗମ, ପାରାଦୀପ, ଯୋଡ଼ା, ବଡ଼ବିଲ, ଢେଙ୍କାନାଳ, ରାଜଗାଙ୍ଗପୁର, ବ୍ୟାସନଗର, ଚୌଦ୍ୱାର ମ୍ୟୁନିସିପାଲିଟି ଏବଂ କୋଟପାଡ଼ ଏନ୍ଏସିକୁ ମୁଖ୍ୟମନ୍ତ୍ରୀ ସମ୍ମାନିତ କରିଥିଲେ। 6 ବର୍ଷ ପରେ ଆସିଲା ରାୟ। ଗୁଣିଗାରେଡ଼ି ସନ୍ଦେହରେ ହତ୍ୟା ମାମଲାରେ 3 ଦୋଷୀଙ୍କୁ ଆଜୀବନ କାରାଦଣ୍ଡାଦେଶ। କେନ୍ଦୁଝର ଜିଲ୍ଲା ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଲୋକନାଥ ସାହୁ ଏହି ରାୟ ଶୁଣାଇଛନ୍ତି। ଅନ୍ୟ 9 ଜଣଙ୍କୁ କୋର୍ଟ ଦୋଷମୁକ୍ତ କରିଛନ୍ତି।
ଯାବଜ୍ଜୀବନ ଜେଲ୍ ହେଲା ଏବଂ 9 ଜଣ ଖଲାସ ହେଇଗଲେ। ଯେଉଁ 3 ଜଣଙ୍କୁ ଜେଲ୍ ହେଲା, ତାଙ୍କ ନାଁ ହେଲା ବସନ୍ତ ଦେହୁରୀ, ଗୌତମ ପେଣ୍ଠେଇ, ମିଟୁ ମଲ୍ଲିକ। ଏଇ ଘଟଣାଟା ହେଇଥିଲା 9/10/2014 ସନ୍ଧ୍ୟା 7ଟା ବେଳକୁ। ଆଉ ହେଲା ଗାଁ ସାହାରପୁର ବାଉଁଶପାଳ। ଆଉ ମରିଥିଲେ 2 ଜଣକୁ, 2 ଜଣ ମର୍ଡ଼ର ହେଇଥିଲେ। ସେ 2 ଜଣ ହେଲେ ରାଜେନ୍ଦ୍ର ଦେହୁରୀ, ଜେମାମଣି ଦେହୁରୀ।
ମହାନଦୀ ଉପରମୁଣ୍ଡରେ ବର୍ଷା ନାହିଁ। ଏବେ ହୀରାକୁଦକୁ 5 ଲକ୍ଷ କ୍ୟୁସେକ୍ ଜଳ ପ୍ରବେଶ କରୁଛି। ବର୍ତ୍ତମାନ ହୀରାକୁଦର ଜଳସ୍ତର ରହିଛି 617.12 ଫୁଟ। 36ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ମୁଣ୍ଡୁଳିରେ 10,20,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଏବେ ସୁଦ୍ଧା ରାଜ୍ୟରେ 36ଟି ଘାଇ ହୋଇଛି। ମହାନଦୀ ସିଷ୍ଟମରେ 5ଟି ଘାଇ ହୋଇଛି। 10ଟି ଘଳିଆ ମରାମତି କରିଛନ୍ତି ଅଧିକାରୀ। ତଳମୁଣ୍ଡରେ ଦେବୀ, ଦୟା, ଭାର୍ଗବୀ, କୁଶଭଦ୍ରାରେ ପାଣି ଚାଲୁଛି। ବହୁ ନଦୀ ଏବେ ବି ବିପଦ ସଂକେତ ଉପରେ ରହିଥିବା ଜଳ ସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ ସୂଚନା ଦେଇଛନ୍ତି।
ବର୍ତ୍ତମାନ ଆମେ ଗେଟ୍ ବନ୍ଦ କରିଛୁ। ବର୍ତ୍ତମାନ ଉପର ମୁଣ୍ଡରୁ ପ୍ରାୟ 5 ଲକ୍ଷ କ୍ୟୁସେକ୍ ଜଳ ଜଳଭଣ୍ଡାର ମଧ୍ୟକୁ ପ୍ରବେଶ କରୁଛି ଏବଂ 36 ଗୋଟି ଗେଟ୍ ଜରିଆରେ ତଳକୁ ନିଷ୍କାସନ ହେଉଛି। ବର୍ତ୍ତମାନ ମଧ୍ୟ ମୁଣ୍ଡଳିରେ ପ୍ରାୟ 10,20,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। 32ଟା ଘାଇ ଯେଉଁ କହୁଥିଲି, ସେଇଟା ବର୍ତ୍ତମାନ 36ଟା ହେଇଛି। ମୁଖ୍ୟତଃ ଆମର ଘାଇ ଗୁଡ଼ିକ ହେଇଛି ଆମର ପିଆର୍ ଏମ୍ବାଙ୍କମେଣ୍ଟରେ, ଯେଉଁଠି ଆମର ଫ୍ରି ବୋର୍ଡ଼ ବେଶୀ ନଥାଏ, ଯେଉଁଟାକ ଆମର ବୁଡ଼ିଥାଏ, ସେଗୁଡ଼ାକର ଅଛି। ଆଉ ଆମର ବହୁତ ଗୁଡ଼ିଏ ଘାଇ ବି ହେଇଥାନ୍ତା, ଯେଉଁଠି ଆମର ଆପଣମାନଙ୍କୁ ମୁଁ ବାରମ୍ବାର କହୁଛି ଯେ ଆମର ବହୁତ ସିନିୟର ଅଫିସର ଯେଉଁମାନେ କାମ କରିଛନ୍ତି ସେ ଏରିଆରେ, ଯେଉଁମାନଙ୍କର ଅନୁଭୂତି ଅଛି, ଅନୁଭୂତି ସମ୍ପନ୍ନ ଅଫିସରମାନଙ୍କୁ ଆମେ ପଠେଇଛୁ। ଯଦିଓ ଆମର ବନ୍ଧ ଗୁଡ଼ିକ ଯଥେଷ୍ଟ ଉପରେ ଅଛି, ତଳିଆ ଅଞ୍ଚଳରେ ପାଣି ରହୁଛି। ଆମର ବହୁତ ଗୁଡ଼ିଏ ନଦୀରେ ମଧ୍ୟ ଜଳପତନ ତା'ର ବିପଦ ସଂକେତ ଉପରେ ବି ଚାଲିଛି। ଆଉ ସେଟା ମଧ୍ୟ ପ୍ରାୟ 12 ଘଣ୍ଟାରୁ 15 ଘଣ୍ଟା ଲାଗିବ ଆମର ନିଷ୍କାସନ ହେବା ପାଇଁ ସମୁଦ୍ରକୁ। ବାଁ ପଟେ ଆମର ଯେଉଁ ମହାନଦୀ ଭାଗ ହେଲା ପରେ ଯେଉଁ ମହାନଦୀରେ ସେଇଟା ଆମର କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏରିଆକୁ ମଧ୍ୟ ସେଇ ପାଣି ଯାଉଛି। ତେଣୁ କେତୋଟି ଆମର ନଦୀରେ ଆମର ବର୍ତ୍ତମାନ ଯେଉଁ ଯାଉଛି, ବିପଦ ସଂକେତ ଉପରେ ଆମର ଜଳ ବି ପ୍ରବାହିତ ହେଉଛି।
ରାଜ୍ୟରେ କରୋନା ନେଲା ଆଉ 10 ଜୀବନ। ଖୋର୍ଦ୍ଧା ଓ କନ୍ଧମାଳରୁ 3 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଗଞ୍ଜାମ, ନୟାଗଡ଼, ରାୟଗଡ଼ା ଓ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କ ଜୀବନ ନେଇଛି ଭାଇରସ। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 492କୁ ବୃଦ୍ଧି ପାଇଛି। ଗଞ୍ଜାମରେ 190 ଆକ୍ରାନ୍ତଙ୍କ ଜୀବନ ଗଲାଣି। ଖୋର୍ଦ୍ଧାରୁ 65, ସୁନ୍ଦରଗଡ଼ରୁ 36 ଓ ରାୟଗଡ଼ାରୁ 24 ଜଣଙ୍କ ମୃତ୍ୟୁ ହୋଇସାରିଲାଣି। ଆସନ୍ତାକାଲି ଜେଇଇ ମେନ୍ ପରୀକ୍ଷା। ରାଜ୍ୟରେ 7ଟି ସହରରେ ହୋଇଛି ପରୀକ୍ଷା କେନ୍ଦ୍ର। ପ୍ରଥମ ପର୍ଯ୍ୟାୟରେ ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀମାନେ ନିଜ ନିଜ ଜିଲ୍ଲାରୁ ଆସି ପରୀକ୍ଷା କେନ୍ଦ୍ରଗୁଡ଼ିକରେ ପହଞ୍ଚୁଛନ୍ତି। ସେମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆସିବା ପାଇଁ ବ୍ୟବସ୍ଥା କରାଯାଇଛି। ବସ୍ ଯୋଗେ ପରୀକ୍ଷାର୍ଥୀଙ୍କୁ ପରୀକ୍ଷା କେନ୍ଦ୍ରକୁ ପଠାଯାଇଛି। ବସ୍ଗୁଡ଼ିକୁ ସାନିଟାଇଜ୍ କରାଯିବା ସହିତ ପରୀକ୍ଷାର୍ଥୀଙ୍କର ଥର୍ମାଲ ସ୍କ୍ରିନିଂ ହୋଇଛି। ପରୀକ୍ଷାର୍ଥୀଙ୍କୁ ଶୁଖିଲା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଇଛି। ମାଗଣା ଯାତାୟାତ ଏବଂ ରହଣି ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ହୋଇଛି।
ଗଞ୍ଜାମ ଜିଲ୍ଲା ଆସିକାରୁ ଭୁବନେଶ୍ୱର ଯିବା ରାସ୍ତାର ଲକ୍ଷ୍ମଣପଲ୍ଲୀ ଗାଁ ନିକଟରେ ଦୁର୍ଘଟଣା। ଦୁର୍ଘଟଣାରେ ଲକ୍ଷ୍ମଣପଲ୍ଲୀର ଜଣେ ଗର୍ଭବତୀ ମହିଳା ରଶ୍ମିତା ପରିଡ଼ା ଏବଂ ଆଶାରାଣୀ ଖଣ୍ଡୁଆଳଙ୍କ ମୃତ୍ୟୁ ହୋଇଛି। ମର୍ଣ୍ଣିଂ ୱାକ୍ ବେଳେ ଧକ୍କା ଦେଇଥିଲା ଏକ ଅଜଣା ଗାଡ଼ି। ପୋଲିସ ଘଟଣାର ତଦନ୍ତ ଚଳାଇଛି।
ଯାଇଥିଲେ ଆଜ୍ଞା। 5ଟା 10 ବେଳୁ ସେମାନେ ବାଡ଼େଇକିରି ପଡ଼ିଛନ୍ତି। ସେଇଟା ଆଉ ଘର ଦ୍ୱାର କିଛି ନାହିଁ, ଗୋଟେ ଘର ଥିଲା। ସେ ଲୋକ ଯାଇ ଡାକିଲେ ଆମକୁ, ଆମେ ଆସିଲେ ଦୁଇ ଜଣ ଯାକ ପଡ଼ିଛନ୍ତି। ସେ ଲୋକ ଜମା ହେଲେ, ପାଣି ଫାଣି ଦେଲୁ, ତାପରେ ଅଟୋ ନେଇକି ଆସିଲୁ। ଏଠି ଡକ୍ଟର ମୃତ୍ୟୁ ଘୋଷଣା କଲେ, ଭଉଣୀକି ଆଗେ ମୃତ୍ୟୁ ଘୋଷଣା କଲେ, ତାପରେ ଭାଣିଜୀଟା ସେନ୍ସ ଥିଲା, ଅକ୍ସିଜେନ୍ ଲଗେଇଲା, ଟିକେ ପରେ ଭାଣିଜୀ ବି ପଳେଇଲା।
ଆନନ୍ଦପୁର ଉପଖଣ୍ଡ ରାମଚନ୍ଦ୍ରପୁର ଥାନା କଇଁସାରୀ ଗାଁ ନିକଟରେ ଏକ ପଥର ଖଣିରୁ ନାବାଳକର ମୃତଦେହ ଉଦ୍ଧାର। ମୃତକ ସେହି ଗାଁର ବାବୁଲି ପାତ୍ରଙ୍କ ପୁଅ ଚନ୍ଦନ ପାତ୍ର। ପୋଲିସ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଘଟଣାର ତଦନ୍ତ କରୁଛି। ମହାକାଳପଡ଼ା ବ୍ଲକ ଖୁରୁସିଆ ଗାଁ ପାଇକା ନଦୀରୁ ଜଣେ ଯୁବକଙ୍କୁ ଉଦ୍ଧାର କରିଛନ୍ତି ଗ୍ରାମବାସୀ। ମୃତକ କୁଜଙ୍ଗ ବ୍ଲକ ସାହାରାଡ଼ିଆ ଗାଁର ବିଜୟ ମଲ୍ଲିକ। ବିଲରେ ଭେଣ୍ଡି ତୋଳୁଥିବା ବେଳେ ବନ୍ୟାଜଳ ସୁଅରେ ଭାସି ଯାଇଥିଲେ ବିଜୟ। ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିଥିବା ଜଣାପଡ଼ିଛି। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଓରଡ଼ା କେରାଣ୍ଡି ନାଳରେ ଯୁବତୀଙ୍କ ମୃତଦେହ ଉଦ୍ଧାର। ମୃତକଙ୍କ ପରିଚୟ ମିଳିପାରି ନାହିଁ। ଘଟଣାସ୍ଥଳରେ ଖିଆକଟା ଥାନା ଆଇଆଇସି ଏବଂ ଏଏସ୍ଆଇ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଯୁବତୀଙ୍କ ଗଳାକୁ ଧାରୁଆ ଅସ୍ତ୍ରରେ କଟାଯାଇଥିବା ଜଣାପଡ଼ିଛି। କେନ୍ଦୁଝର ଟାଉନ ଥାନା ଅନ୍ତର୍ଗତ ହରିଡ଼ଗୋଠ ସ୍ଥିତ ଟୋଲ୍ ଗେଟ୍ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସ୍କୁଟି ଏବଂ ଅଟୋ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହେବା ସହିତ ଦୁଇ ଜଣ ଗୁରୁତର ହୋଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଚଳାଇଛି ପୋଲିସ। ରାୟଗଡ଼ାରେ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗରେ 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଗୁଣପୁର ପୋଲିସ। ଗାଧୋଇବାକୁ ଯାଇଥିବା ସମୟରେ ନାବାଳିକାକୁ ଅଭିଯୁକ୍ତମାନେ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ରାଉରକେଲାରେ ଆରମ୍ଭ ହେବାକୁ ଯାଉଛି ସେରୋ ସର୍ଭେଲାନ୍ସ ଟେଷ୍ଟିଂ ବ୍ୟବସ୍ଥା। ଏନେଇ ସଭାଗୃହରେ ମହାନଗର ନିଗମ କମିଶନର ଏବଂ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ଦୁଇଜଣିଆ ସାଇଣ୍ଟିଷ୍ଟ ଟିମ୍। ଆସନ୍ତାକାଲିଠାରୁ ଏହି ଟିମ୍ 4 ଦିନ ବିଭିନ୍ନ ଅଞ୍ଚଳ ଗସ୍ତ କରିବେ। ପ୍ରାୟ 2500 ସାମ୍ପଲ ସଂଗ୍ରହ କରାଯିବ।
ସର୍ଭେଲାନ୍ସ ଯେଉଁଟା ହେବ, ଏହାର କାମ ହେଉଛି ଆମର କେତେ ଆଣ୍ଟିବଡି ଡେଭଲପ୍ ହେଇଛି, କେତେ ସ୍ପ୍ରେଡ୍ ହେଇଛି ଇନଫେକ୍ସନ୍, ଏଇ ପ୍ରକାର କିଛି ପ୍ୟାରାମିଟରକୁ ଜାଣିବା ପାଇଁ ଏ ଟେଷ୍ଟ ହେଉଛି।
ବୋଲଗଡ଼ ବ୍ଲକ ଗୋପାଳୀପଡ଼ା ଗାଁରେ ବେଆଇନ କ୍ରସର ଏବଂ ପଥର ବ୍ଲାଷ୍ଟିଂକୁ ନେଇ ଗ୍ରାମବାସୀଙ୍କ ବିରୋଧ। କ୍ରସର ଧୂଳିରେ ଗାଁ ପୋତି ହୋଇଯାଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ଏନେଇ ସ୍ଥାନୀୟ ପ୍ରଶାସନ ଚୁପ୍ ରହିଥିବାରୁ ଗାଁରେ ଅସନ୍ତୋଷ ପ୍ରକାଶ ପାଇଛି।
ଅନଶନ କରିଛି, ସେ ଡିନାମାଇଟ୍ ଲଗେଇକି ଫୁଟେଇବାକୁ ଚେଷ୍ଟା କରୁଛି। ମାନେ 200 ଯେଉଁମାନେ ଯେଉଁ ନିଲାମ ନେଇଛନ୍ତି, ଯେଉଁ ବ୍ୟକ୍ତି, ସେ 200 ଡିନାମାଇଟ୍ ତା ଭିତରେ ଖଞ୍ଜିଛନ୍ତି। ସେଇଟା ଡିନାମାଇଟ୍ ଲଗେଇ ବ୍ଲାଷ୍ଟିଂ କରିବା ଉଦ୍ଦେଶ୍ୟରେ ଅଛନ୍ତି। ଆମେ ବ୍ଲାଷ୍ଟିଂ ବନ୍ଦ କରିଛୁ, ତାଙ୍କୁ ଅଟକେଇକି ରଖିଛୁ। ଅଟକି ଆସିକି ତହସିଲଦାର ମଧ୍ୟ ନାଲି ପତାକା ମାରିଛନ୍ତି। ନାଲି ପତାକା ମାରି ସାରିଲା ପରେ ମଧ୍ୟ ସେ ବ୍ୟକ୍ତି କହୁଛନ୍ତି ଯେ ମୋତେ ମୁଁ 3 ଦିନ ପରେ ଫୁଟେଇବି, ମୋର କେହି କିଛି କରିପାରିବେ ନାହିଁ।
ରାୟଗଡ଼ା ଜିଲ୍ଲା ଗୁଣପୁରରେ ଅଖିଳ ଭାରତ ଗ୍ରାମୀଣ ଖେତ ମୂଲିଆ ସଭା ପକ୍ଷରୁ ବିକ୍ଷୋଭ। ଶତାଧିକ ଦଳୀୟ କର୍ମୀ ଏକ ଶୋଭାଯାତ୍ରାରେ ବାହାରି ନଗର ପରିକ୍ରମା କରି ବ୍ଲକ ଏବଂ ତହସିଲ ଅଫିସ ସମ୍ମୁଖରେ ପହଞ୍ଚିଥିଲେ। 8 ଦଫା ଦାବିରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ।
ଶିକ୍ଷାନୀତି ବର୍ତ୍ତମାନ 2020ର ବାତିଲ କରିବା ପରେ ଏବଂ କୃଷି ଅଧ୍ୟାଦେଶ ବାତିଲ କରିବା ପରେ ଏବଂ ସମଗ୍ର ଦେଶରେ ଏବଂ ଖେତମୂଲିଆ ଲୋକମାନେ ଏବଂ ଶ୍ରମିକ ଲୋକମାନଙ୍କୁ ସଟଡାଉନ୍ ଲକଡାଉନରେ ବର୍ତ୍ତମାନ 10,000 ଟଙ୍କା ଲେଖା ସେମାନେ କ୍ଷତିପୂରଣ ଦେବା ପରେ ଏବଂ 5 କେଜି ଚାଉଳ ନୁହଁ, ସମସ୍ତଙ୍କୁ 15 କେଜି ଚାଉଳ ଯୋଗାଇ ଦେବା ପରେ, ଏସବୁ ଯାକ ଦାବି ନେଇକରି ବର୍ତ୍ତମାନ ଅଛି ସରକାରକୁ ଆମେ ଦାବିପତ୍ର ଦେଇଛୁ।
ଜେଇଇ ମେନ୍ ପରୀକ୍ଷାର୍ଥୀଙ୍କ ପାଇଁ ରାଉରକେଲା ପ୍ରଶାସନ ପକ୍ଷରୁ ରହଣି ବ୍ୟବସ୍ଥା କରାଯାଇଛି। ପରୀକ୍ଷାର୍ଥୀମାନଙ୍କ ଦେୟମୁକ୍ତ ରହଣି ଏବଂ ଖାଦ୍ୟପେୟ ନିମନ୍ତେ ୟୁଜିଆଇ ହଷ୍ଟେଲଠାରେ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି।
1 ତାରିଖରେ 125 ଲେଖେ ଦୁଇଟି ସିଟିଂରେ 250 ପିଲା ଦେବେ ଏବଂ ଅନ୍ୟ ଦିନ 2ରୁ 6 ତାରିଖ ଭିତରେ ଦୁଇଟା ସିଟିଂରେ 225 ଲେଖେ 5 ଦିନ ଧରି ପରୀକ୍ଷା ଦେବେ। ପରୀକ୍ଷା ସେଣ୍ଟରଟି ପଦ୍ମନାଭ ଇଞ୍ଜିନିୟରିଂ କଲେଜରେ ହେଇଛି। ଯେଉଁ ପିଲାମାନେ ବାହାରୁ ଆସିବାର ଅଛି, ଅଳ୍ପ 8 ଜଣ ଖଣ୍ଡେ ପିଲା ରେଜିଷ୍ଟ୍ରି କରିଛନ୍ତି। ସେ 8 ଜଣ ପିଲାଙ୍କର ଆମର ହଷ୍ଟେଲରେ ରହିବାର ବ୍ୟବସ୍ଥା ରହିଛି।
କୋଭିଡ କଟକଣା ମଧ୍ୟରେ ଢେଙ୍କାନାଳରେ ହେବ ଜେଇଇ ମେନ୍ ପରୀକ୍ଷା। ଏନେଇ ସରକାରଙ୍କ ପକ୍ଷରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ପରୀକ୍ଷା ସମୟରେ ସାମାଜିକ ଦୂରତ୍ୱ, ମାସ୍କ ଏବଂ ବିଶୋଧନୀକରଣକୁ ବାଧ୍ୟତାମୂଳକ କରାଯାଇଛି।
ଏବଂ ନିଟ୍ ଏକ୍ଜାମିନେସନ୍ ପାଇଁ ଢେଙ୍କାନାଳ ଜିଲ୍ଲାରେ ଆମର ସେଣ୍ଟର ହେଇଛି। ଆମ ଢେଙ୍କାନାଳ ଜିଲ୍ଲାର ସିନର୍ଜି ଏବଂ OIET ବଳଦିଆବନ୍ଧରେ ଆମର ସେଣ୍ଟର ହେଇଛି।
ତା ପାଇଁ ଆମେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗୋଟେ ପ୍ରସ୍ତୁତି ବୈଠକ ବି ହେଇଥିଲା। ସେଥିରେ ସମସ୍ତ ବିଭାଗୀୟ ଅଧିକାରୀମାନେ ଥିଲେ, ବହୁତ କଲେଜର ପ୍ରିନ୍ସିପାଲ ମାନେ ବି ଥିଲେ। ସେଠି ସମସ୍ତଙ୍କୁ ଦାୟିତ୍ୱ ବଣ୍ଟନ କରାହେଇଛି, କେମିତି ସୁଚାରୁ ଭାବରେ ପରୀକ୍ଷା କେମିତି ପରିଚାଳନା କରାଯିବ ତା ପାଇଁ ଡିଟେଲ ଆରେଞ୍ଜମେଣ୍ଟ ହେଇଛି।
ପାରାଦୀପ ପୌର ପରିଷଦ ପକ୍ଷରୁ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ପାରାଦୀପ ଅତିରିକ୍ତ ଜିଲ୍ଲାପାଳ କାହ୍ନୁଚରଣ ଧୀର ପତାକା ଉତ୍ତୋଳନ କରିଥିଲେ। ତେବେ କରୋନା ଯୋଗୁଁ ନିରାଡମ୍ବର ଭାବରେ ଏହା ପାଳନ କରାଯାଇଛି। ଜଗତସିଂହପୁର ପୌର ପରିଷଦ ଦ୍ୱାରା ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଯାଇଛି। ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବରେ ବିଧାୟକ ପ୍ରଶାନ୍ତ ମୁଦୁଲି ଯୋଗଦେଇ ହିତାଧିକାରୀଙ୍କୁ ଭତ୍ତା ବାଣ୍ଟିଥିଲେ। ରାୟଗଡ଼ା ଜିଲ୍ଲା ଗୁଣୁପୁର ପୌର ପରିଷଦ ପକ୍ଷରୁ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଯାଇଛି। ବିଧାୟକ ରଘୁନାଥ ଗମାଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ କରୋନା ଯୋଦ୍ଧାଙ୍କୁ ଉପଢୌକନ ଏବଂ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲା ଜାମଦା ବ୍ଲକ କଇଁପୁର ପାକଣା ପାହାଡ଼ରେ ଚାଲିଛି ଜାନ୍ତାଳ ପୂଜା। ଭଲ ଫସଲ, ବର୍ଷା ଏବଂ ପରିବାରର ସୁଖ ସମୃଦ୍ଧି ପାଇଁ ମାନସିକ ପୂରଣ କରିବାକୁ ବାବା ପାକଣାପାଟ ନରସିଂହ ଠାକୁରଙ୍କୁ ପୂଜା କରାଯାଇଥାଏ। ତେବେ ଚଳିତ ବର୍ଷ କରୋନା ଯୋଗୁଁ ବାହାର ଭକ୍ତଙ୍କୁ ବାରଣ କରାଯାଇଥିଲା। ସମ୍ବଲପୁର ଜିଲ୍ଲା ନୂଆଗାଁରେ ହାତୀ ଭୟରେ ବୃଦ୍ଧ ଆହତ। ଗାଁର ବିଶ୍ୱନାଥ ନାୟକ ସକାଳୁ ନଳକୂପକୁ ଯାଇଥିଲେ। ଦୁଇଟି ହାତୀ ଗାଁ ଭିତରକୁ ଆସି ଦୌଡ଼ାଇବା ବେଳେ ବୃଦ୍ଧ ତଳେ ପଡ଼ି ଆହତ ହୋଇଯାଇଛନ୍ତି। ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି। ଆନନ୍ଦପୁର ପୌର ପରିଷଦ 13 ନମ୍ବର ୱାର୍ଡ ଦେହୁରୀ ସାହି ନିକଟରେ ବନ୍ଧ ନିର୍ମାଣ ଦାବି। ପ୍ରତିବର୍ଷ କୃତ୍ରିମ ବନ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ କରି ଜଳସମ୍ପଦ କାର୍ଯ୍ୟାଳୟ ଘେରିଛନ୍ତି ଗ୍ରାମବାସୀ। ଅନ୍ୟପଟେ ଜଳସମ୍ପଦ ନିର୍ବାହୀ ଯନ୍ତ୍ରୀ ବନ୍ୟାଞ୍ଚଳ ପରିଦର୍ଶନରେ ଥିବାରୁ କୌଣସି ସୂଚନା ମିଳିପାରିନାହିଁ।
ନଈ ବଢ଼ି ପାଣିରେ ଘର ଦ୍ୱାର ଭାଙ୍ଗି ଯାଇଛି, ବନ୍ଧ ହେଇନି। ଆଉ ବନ୍ଧ ଲାଗି ଯେଉଁ ପଇସା ଆସୁଛି ଖାଲି ରାସ୍ତା କରିଦେଇକି ସେମାନେ ପଳାଉଛନ୍ତି। ଆଉ ବର୍ଷକୁ ବର୍ଷ ଏମିତି ନଈ ପାଣି ଆସି ଘର ଦ୍ୱାର ଆଜି ସବୁ ଭାଙ୍ଗି ଦେଉଛି, ସରକାର ତରଫରୁ କିଛି ବି ମିଳୁନି।
ଆମର ହେଉଛି ସବୁବେଳେ ବର୍ଷକୁ ବର୍ଷ ପାଣି ପଶୁଛି, ବହୁତ ପ୍ରୋବ୍ଲେମ୍ ହେଉଛି। ଗୋଟିଏ କାରଣରୁ ଆଜ୍ଞା ସବୁବେଳେ ଆସୁଛନ୍ତି ନେତା ମନ୍ତ୍ରୀ, ଏଇଠି ଦୁନିଆ ରକମ ରାଜନୀତି କରୁଛନ୍ତି, ଭଲ ମନ୍ଦ କରୁଛନ୍ତି। ଆମେ ବର୍ଷକୁ ବର୍ଷ ଆଜ୍ଞା ଦାବି କରୁଛୁ, ଆମ ପାଣି ପଶୁଛି ବୋଲି, ଆମ ବନ୍ଧଟା ବୋଲି ଆମେ ଦାବି କରୁଛୁ ଆଜ୍ଞା, ସେଇଟା ସେ କରୁନାହାନ୍ତି। ଆମର କିଛି ରାସ୍ତା ବା ଘାଟ କିଛି ଦରକାର ନାହିଁ, ଆମର ବନ୍ଧଟି ଦରକାର।
ବନ୍ୟା ଜଳରେ ଚାଷୀଙ୍କ ଲକ୍ଷ ଲକ୍ଷ ଟଙ୍କାର କୃଷି ସମ୍ପଦ ନଷ୍ଟ। ବର୍ଷା ସାମାନ୍ୟ କମିଥିଲେ ସୁଦ୍ଧା ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର 19 ଖଣ୍ଡ ମୌଜାର ଚାଷ ଜମି ଜଳମଗ୍ନ। ସେହିଭଳି ମତ୍ସ୍ୟଜୀବୀଙ୍କ ଜାଲ ଡଙ୍ଗା ମଧ୍ୟ ବନ୍ୟା ଜଳରେ ବୁଡ଼ି ରହିଛି।
ଆସିଯାଇଛେ ମୋର୍ ସାମାନ ପାତି, ମୋର୍ ସାର୍ ସୁପର ନା ହେଲେ ମୁଇଁ କମାମି ଖାଇମି କେନ୍ତା କହିକିରି ଚିନ୍ତା କରୁଛେଁ। ଇଟା ଯଦି ମୋତେ ସହଯୋଗ ପାତି ହେଇଯାତା, ସରକାର ସହଯୋଗ ହେଇଯାତେ ବେଲେ କିଛି ହଉ ମୁଇଁ ଟିକେ ସହଯୋଗ ପାଇତି ବୋଲିକିରି ମୋର୍ ଆଶା।
କଟକ ନରସିଂହପୁର ବ୍ଲକ ଓଡ଼ସିଙ୍ଗା ପଞ୍ଚାୟତ ସରପଞ୍ଚଙ୍କ ବଦାନ୍ୟତା। 5 ଦିନ ଧରି ପାଣି ଘେରରେ ଥିବା ଲୋକଙ୍କ ପାଖକୁ ଯାଇ ନିଜସ୍ୱ ଖର୍ଚ୍ଚରେ ଶୁଖିଲା ଖାଦ୍ୟ ବାଣ୍ଟିଛନ୍ତି। ଏହାସହ ଜ୍ୱରରେ ପୀଡ଼ିତା ଜଣେ ବୟସ୍କ ମହିଳାଙ୍କୁ ଡଙ୍ଗାରେ ନେଇ ମେଡିକାଲରେ ଭର୍ତ୍ତି କରିଛନ୍ତି।
ଘେରରେ ତ ଏମିତି ଅଛୁ। ଆଉ ଗରିବ ଲୋକଟା ସୋମନାଥ ଓଝା, ତାକୁ ସାଇରେ ସାହାଯ୍ୟ ଦେଇକି, ବିଶାଳ ଟିକେ ସାହାଯ୍ୟ ଦେଇକି ତାକୁ ବଞ୍ଚେଇକି ରଖିଛୁ। ମଲା ତୁଲ୍ୟ ହେଇକି ସେ ପଡ଼ିଛି, ତା ଘର ଦ୍ୱାର ଭୁଷୁଡ଼ି ଗଲାଣି, ପାଣିରେ ଏମିତି ପାଲ ଟିକେ ପକେଇକି ଅଛି।
ସୋମନାଥ ଯାହା ହେଉଛି ଅତି ନିରୀହ ଗରିବ, ଆମ ଗାଁରେ ଅତି ଗରିବ ବୋଲି ସୋମନାଥ ଓଝା। ପାଣି ଘର ଭିତରେ ଆଜିକି 5 ଦିନ ହେଲା ରହିଛନ୍ତି, ଜ୍ୱର ଭୀଷଣ ହେଉଛି, ସାହାଯ୍ୟ କରିବା ପାଇଁ କେହି ନାହାନ୍ତି। ପୁଅ ଗୋଟେ କିଡ଼ନୀ ଫେଲର, ବୋହୂ ନାହିଁ, ବାହାରକୁ ଚାଲି ଯାଇଛି, ଆଉ ଖାଇବା ପିଇବା ପାଇଁ କିଛି ନାହିଁ। ଆମର ସରପଞ୍ଚ ସବୁବେଳେ ଆସିକି ତାଙ୍କୁ ଖାଇବା ପିଇବା ଦେଉଛନ୍ତି, ଆଉ ଔଷଧପତ୍ର ବି ଚିକିତ୍ସା ନିଜ ହାତରୁ ଖର୍ଚ୍ଚ କରୁଛନ୍ତି।
ଭାରରେ ବୁହା ଗର୍ଭବତୀ ଅଧା ବାଟରେ ଜନ୍ମ କଲେ ଶିଶୁପୁତ୍ର। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଚିକାମ୍ବ ଗାଁର ଗର୍ଭବତୀ ସୁରେଖା ମୁଦୁଲି ଜନନୀ ଯନ୍ତ୍ରଣା ଭୋଗିଥିଲେ। ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ 1 କିଲୋମିଟର ଦୂରରେ ରହିଥିଲା। ଆମ୍ବୁଲାନ୍ସ ପାଖକୁ ନେଉଥିବା ବେଳେ ଜନ୍ମ କରିଛନ୍ତି ଶିଶୁପୁତ୍ର। ବନ୍ୟା ବିପନ୍ନଙ୍କୁ ଶୁଖିଲା ଖାଦ୍ୟ ଏବଂ ପାନୀୟ ଜଳ ବାଣ୍ଟିଲେ ଆଳି ବିଧାୟକ। କେନ୍ଦ୍ରାପଡ଼ା ଆଳି ଅଞ୍ଚଳ ଅନ୍ତର୍ଗତ 10 ପଞ୍ଚାୟତର 70,000 ଲୋକ ଜଳବନ୍ଦୀରେ ରହିଛନ୍ତି ଏବଂ ବିଧାୟକ ଦେଶୀ ଡଙ୍ଗାରେ ଯାଇ ଜଳବନ୍ଦୀଙ୍କ ସମସ୍ୟା ବୁଝିଛନ୍ତି।
10ଟା ବେଳୁ ଆମେ ଡଙ୍ଗା ଯୋଗେ ଆମେ ବାହାରିଲୁ ଆଳି ଧୋୟା ଅଞ୍ଚଳର ଯେଉଁ କାଣିକୂଳ ଅଞ୍ଚଳ, କାଣି ନଦୀ ଏବଂ ୟା ଦ୍ୱାରା ମ୍ୟାକ୍ସିମମ୍ ପାଣି ଯେଉଁଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି ବ୍ରାହ୍ମଣୀ ନଦୀର ପାଣି ଏ ବାଟେ ପ୍ରବାହ ହେଉଛି। ଏବଂ ଆମ ୟା ଦେହରେ 6ଟି ପଞ୍ଚାୟତ ଅଛି, ଯାହାଦ୍ୱାରା କି ଆଜି ସଁସିଧା, ପେତପଡ଼ା, ଏରଡଙ୍ଗ ପଞ୍ଚାୟତ, 3ଟା ପଞ୍ଚାୟତର ଆପଣଙ୍କର ଠାକୁରପାଟଣା, ପେତପଡ଼ା, ମଦନଗିରି, ଖରଖରି, କୁସୁମୀ, ଗୁଣୁଦିଆ ଏବଂ ଆପଣଙ୍କର ମଙ୍ଗରାଜପୁର। ବର୍ତ୍ତମାନ ଆମେ ଅଛେ ମାନପୁର ସେଠି ସାହିରେ। ଏ ସମସ୍ତ ଏରିଆକୁ ଆମେ ପରିଦର୍ଶନ କରି ବର୍ତ୍ତମାନ ଫେରୁ।
ହୀରାକୁଦରେ ଗେଟ୍ ଖୋଲିବା ପରେ ମହାନଦୀ ଏବଂ କାଠଯୋଡ଼ିରେ ବନ୍ୟା ସ୍ଥିତି। ନଦୀ କୂଳିଆ ଅଞ୍ଚଳ ଘରଗୁଡ଼ିକରେ ପାଣି ପଶି ଲୋକେ ହନ୍ତସନ୍ତ। ଏଭଳି ସ୍ଥିତିରେ କଟକ ୱେଲଫେୟାର ସର୍ଭିସର କିଛି ସଦସ୍ୟ ବନ୍ୟା ବିପନ୍ନଙ୍କୁ ଶୁଖିଲା ଏବଂ ରନ୍ଧା ଖାଦ୍ୟ ପ୍ରଦାନ କରିଛନ୍ତି। ହୀରାକୁଦ ଜଳଭଣ୍ଡାରର ନିଷିଦ୍ଧାଞ୍ଚଳରେ ଚାଲିଛି ବେଧଡ଼କ ମାଛ ଧରା। ବର୍ତ୍ତମାନ ବନ୍ୟାଜଳ ନିଷ୍କାସନ ଜାରି ରହିଥିବା ବେଳେ ମତ୍ସ୍ୟଜୀବୀମାନେ ବିପଦପୂର୍ଣ୍ଣ ଭାବରେ ମାଛ ଧରୁଛନ୍ତି। ତେବେ ଏଭଳି ସ୍ଥିତିରେ ଡ୍ୟାମ୍ ଭିତରକୁ କିଭଳି ମତ୍ସ୍ୟଜୀବୀଙ୍କୁ ଛଡ଼ାଯାଉଛି, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯାଜପୁର ପୌରପାଳିକା ପକ୍ଷରୁ ସ୍ୱାୟତ୍ତ ଶାସନ ଦିବସ ପାଳିତ। କାର୍ଯ୍ୟକ୍ରମରେ ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ, ପୌରପାଳିକା ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ପୌରପାଳିକା କର୍ମଚାରୀଙ୍କୁ ପୋଷାକ, ଛତା ଆଦି ବଣ୍ଟନ କରାଯାଇଛି।
ଆମର ଯାଜପୁର ମ୍ୟୁନିସିପାଲିଟି ତରଫରୁ ଆଜି ଦୁଇଟି ଜାଗାରେ, ଗୋଟେ କୋଦଣ୍ଡପୁର ଆଉ ଗୋଟେ ଜାଗେଶ୍ୱରପୁରରେ ଦୁଇଟି MCC ଏବଂ MRF facility କରାଯାଇଛି। MCC ଅର୍ଥ ହେଲା ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ଏବଂ MRF ହେଲା ମ୍ୟାଟେରିଆଲ ରିକଭରି ଫାସିଲିଟି। MCCରେ ଏହାର କାପାସିଟି ରଖାଯାଇଛି 5 TPD per day, ଅର୍ଥାତ୍ ପ୍ରତିଦିନ 5 ଟନ୍ ପର୍ଯ୍ୟନ୍ତ ୱେଟ୍ ଲିକ୍ୱିଡ଼ ୱେଷ୍ଟ।
ବିଏମ୍ସି ପକ୍ଷରୁ ସ୍ୱାୟତ୍ତ ଶାସନ ଦିବସ ମୁଖ୍ୟ ଅତିଥି ଭାବରେ ବିଏମ୍ସିର ପ୍ରଶାସକ ସଂଗ୍ରାମଜିତ ନାୟକ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। ଏହି ଅବସରରେ ଆଗାମୀ 6 ମାସର ଖସଡ଼ାକୁ ପ୍ରସ୍ତୁତ କରାଯାଇଛି। କାର୍ଯ୍ୟକ୍ରମରେ ବିଏମ୍ସିର ଅତିରିକ୍ତ କମିଶନର, ଡେପୁଟି କମିଶନରଙ୍କ ସମେତ ସମସ୍ତ କର୍ମଚାରୀ ଓ କୋଭିଡ ଯୋଦ୍ଧା ଉପସ୍ଥିତ ରହିଥିଲେ।
ମହାମାରୀକୁ ଗୋଟେ କାର୍ଯ୍ୟକ୍ରମ କରିବା ପାଇଁ ଆମେ ବହୁ କାର୍ଯ୍ୟକ୍ରମ ହାତକୁ ନେଇ ମଧ୍ୟ ପୂର୍ଣ୍ଣାଙ୍ଗ ପର୍ଯ୍ୟାୟରେ ପହଞ୍ଚି ପାରିନାହୁଁ। ତେଣୁ ଦ୍ୱିଗୁଣିତ ଭାବରେ ସେମାନଙ୍କୁ ଆହ୍ୱାନ ଦିଆଗଲା, ଯେଉଁ ଖସଡ଼ା ପ୍ରସ୍ତୁତ କରାଯାଇଛି ଏ ବର୍ଷ ପାଇଁ, ସମସ୍ତେ ଯେପରି ଏ ବର୍ଷର କାର୍ଯ୍ୟକ୍ରମକୁ ପୂରଣ କରିବେ ଏବଂ ଏ 6 ମାସକୁ କୌଣସି ପ୍ରକାର ମାନେ ତ୍ରୁଟି ବିଚ୍ୟୁତି ନ କରି ଯେଉଁ ଲକ୍ଷ୍ୟ ରଖାଯାଇଛି ସେଥିରେ ଯେମିତି ପହଞ୍ଚିବେ, ଏ ପ୍ରକାର ଗୋଟେ ଆହ୍ୱାନ ଆଜି ଦିଆଗଲା।
ଯାଜପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ବିଭିନ୍ନ ବନ୍ୟାଞ୍ଚଳରେ ରିଲିଫ ବଣ୍ଟନ। ଦଶରଥପୁର ବ୍ଲକରେ 3ଟି ସ୍ଥାନରେ ଘାଇ ସୃଷ୍ଟି ହେବା ପରେ ଅଧିକାଂଶ ଅଞ୍ଚଳ ବନ୍ୟାରେ ପ୍ରଭାବିତ ହୋଇଛି। ବନ୍ୟା ବିପନ୍ନଙ୍କୁ ଶୁଖିଲା ଖାଦ୍ୟ ସହ ଜରୁରୀ ସାମଗ୍ରୀ ତଥା ପାଣି, ମହମବତୀ ଏବଂ ଦିଆସିଲି ଆଦି ଯୋଗାଇ ଦିଆଯାଇଛି।
ଏଠି ବନ୍ୟାର ପରିସ୍ଥିତି ଆପଣ ଦେଖିପାରୁଥିବେ, ଚତୁର୍ଦିଗରେ ଜଳାର୍ଣ୍ଣବ। ଆପଣ ଏଇ ଯେଉଁ ବନ୍ୟା ପ୍ରତିବର୍ଷ ଦଶରଥ ବ୍ଲକରେ ହେଉଛି, ପ୍ରଭାବିତ ହେଉଛି, ଏଥିପାଇଁ କେବଳ ଯାଜପୁର ଜିଲ୍ଲା ପ୍ରଶାସନ ଏବଂ ଜଳସେଚନ ବିଭାଗ ଉଭୟ ଦାୟୀ। ଆପଣ ଦେଖିଥିବେ କଣ୍ଟପଡ଼ାଠାରେ ଯେଉଁ ଘାଇ ହେଇଛି, ବିଗତ 5-6 ବର୍ଷ ଭିତରେ 5-6 ଥର ଘାଇ ପ୍ରତି ବର୍ଷ ହେଉଛି ସେଇ ପର୍ଟିକୁଲାର ଜାଗାରେ।
ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କୁରୁଣ୍ଟା ପ୍ରବାସୀଙ୍କୁ ରୋଜଗାର ଯୋଗାଇଲେ ମହିଳା ସରପଞ୍ଚ। ପ୍ରାୟ 100ରୁ ଅଧିକ ପ୍ରବାସୀଙ୍କୁ ସରପଞ୍ଚ ଦମୟନ୍ତୀ ପଣ୍ଡା କାମ ଯୋଗାଇଥିବା ଜଣାପଡ଼ିଛି। ଦୀର୍ଘ 5 ମାସ ହେବ କାମ ନ ପାଇ ଅସୁବିଧାର ସମ୍ମୁଖୀନ ହେଉଥିଲେ ଏମାନେ।
କଲିକତାରେ ରହୁଥିଲେ, କରୋନା ପାଇଁ ଲକଡାଉନ୍ ପଡ଼ିଗଲା, ଆଉ ମାର୍ଚ୍ଚ ମାସ ପାଖରୁ ଆସିକି ଘର ପାଖରେ ବସିଛୁ। 4-5 ମାସ ହେଇଗଲାଣି ଘର ପାଖରେ ଆସିକି ବସିଛୁ। ବସିବା ପରେ ଏଇ 15 ଦିନ ହେଲା ମ୍ୟାଡ଼ାମ୍ ଆମକୁ କାମ ଦେଇଛନ୍ତି, ଦମୟନ୍ତୀ ମ୍ୟାଡ଼ାମ୍, ଆଉ ସେ ଆମ କୁରୁଣ୍ଡା ପଞ୍ଚାୟତର ସରପଞ୍ଚ।
କରୋନା ଯୋଦ୍ଧାଙ୍କୁ ହତ୍ୟା ଧମକ। ଆଶାକର୍ମୀଙ୍କୁ ହତ୍ୟା ଧମକ ଦେଇ ଜଣେ ଯୁବକ ଭିଡିଓଟି ଦିଲ୍ଲୀରୁ ଭାଇରାଲ କରିଛି। ଘଟଣା ନେଇ ସୋର ଥାନାରେ ମାମଲା ରୁଜୁ କରିଛନ୍ତି ଆଶାକର୍ମୀ।
ହେଇଯାଇଛି 7 ମାସର ପିଲା ଗୋଟେ ଜନ୍ମ, ମା ପ୍ରି ମ୍ୟାଚୁରିଟି ପିଲା ଜନ୍ମ କରିଦେଇଛି। ମୁଁ ତାକୁ ସୋର ହସ୍ପିଟାଲକୁ ଆଣିଲି। ସୋର ହସ୍ପିଟାଲରୁ ସାଙ୍ଗେ ସାଙ୍ଗେ କହିଲେ ଯେ ଏଠି ଆୟୁଷ ନାହିଁ, ବାଲେଶ୍ୱର ନେବାକୁ ପଡ଼ିବ। ସାଙ୍ଗେ ସାଙ୍ଗେ ଅନ୍ତପୁରକୁ ଗାଡ଼ି ରଖିକି ଆଉ ସୋର ବାଲେଶ୍ୱର ନେଇଛି। ବାଲେଶ୍ୱର ଦେଖିଲା ବେଳକୁ ସେ କହିଲେ ଏଠି ଡେଥ୍ ହେଇଯାଇଛି। ଥାନାକୁ ରିପୋର୍ଟ ଦେଲେ, ଥାନାବାଲା ଆସିଲେ, ତାର କହିଲେ ଯେ ଇଏ ହେଉଛି ପିଲା ମରିଯାଇଛି, ୟାକୁ ହେଉଛି ପୋଷ୍ଟମର୍ଟମ କରନ୍ତୁ। ସେ ପୋଷ୍ଟମର୍ଟମ ନ କରିକି ଲେଖାପଢ଼ା କରି ଘରକୁ ଛାଡ଼ିଦେଲେ। ଏ ଭିତରେ ମୁଁ ଦିଲ୍ଲୀରୁ ଥାଇକି ସେ ତାଙ୍କ ଦୀପକ କୁମାର ନାୟକ ଯେ ଧମକ ଦେଇଛି, ମୁଁ ଏ ଆଶାକୁ ଗଲେ ହାଣିଦେମି, ଦିଗଡ଼ କରିଦେମି, ଜଗନ୍ନାଥ ରାଣ ଖାଇ କହୁଛି, ମୁଁ ତାକୁ ଗଲେ ହାଣିଦେମି।
କୁଚିଣ୍ଡା ମୁସଲିମ କମିଟି ପକ୍ଷରୁ ମହରମ ପର୍ବ ନିରାଡମ୍ବର ଭାବରେ ପାଳନ କରାଯାଇଛି। ଚଳିତ ବର୍ଷ ମହାମାରୀ ଯୋଗୁଁ ସାମାଜିକ ଦୂରତା ସହ ମୁସଲିମ ଭାଇ ଓ ଭଉଣୀମାନେ ପୂଜାର୍ଚ୍ଚନା କରିଛନ୍ତି। କଟକ ମାହାଙ୍ଗାରେ ନିରାଡମ୍ବର ଭାବରେ ଖୁଦୁରୁକୁଣୀଙ୍କ ବିସର୍ଜନ। କୁମାରୀମାନେ ଠାକୁରାଣୀଙ୍କୁ ଏକ ଟ୍ରଲିରେ ନେଇ ନଦୀ ଏବଂ କେନାଲ ତୁଠରେ ବାଲୁକା ସହିତ ପୂଜାର୍ଚ୍ଚନା ଏବଂ ବନ୍ଦାପନା କରି ଭସାଣି କରିଛନ୍ତି। ଅଗଷ୍ଟ 29, 30 ରାତିରେ ପେଙ୍ଗୋଙ୍ଗ ଲେକ୍ ଅଞ୍ଚଳରେ ଚୀନ ସେନା ଲଦାଖ ସୀମା ନିକଟରେ ପୁଣି ଥରେ ଅନୁପ୍ରବେଶ ଉଦ୍ୟମ କରିଛି। ଚୀନ ସେନା ପିଏଲ୍ଏର ଉଦ୍ୟମକୁ ଭାରତୀୟ ସେନା ପଣ୍ଡ କରିଦେଇଛନ୍ତି। ବିବାଦ ମଧ୍ୟରେ ଆଜି ଭାରତ ଚୀନ ମଧ୍ୟରେ କମାଣ୍ଡର ସ୍ତରୀୟ ବୈଠକ ଜାରି ରହିଛି। ଜମ୍ମୁ କାଶ୍ମୀରର ବାରମୁଲାରେ ଆର୍ମି ଗାଡ଼ି ଉପରେ ଗ୍ରେନେଡ୍ ମାଡ଼ କରିଛନ୍ତି, କିନ୍ତୁ ଗ୍ରେନେଡ୍ଟି ରାସ୍ତା ଉପରେ ପଡ଼ି ବିସ୍ଫୋରଣ ଘଟିଥିଲା। ଏଥିରେ 6 ଜଣ ଲୋକ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣଙ୍କ ଦଣ୍ଡ ଶୁଣାଣି କଲେ ସୁପ୍ରିମକୋର୍ଟ। ଆଇନଜୀବୀ ପ୍ରଶାନ୍ତ ଭୂଷଣଙ୍କୁ ସେପ୍ଟେମ୍ବର 15 ସୁଦ୍ଧା 1 ଟଙ୍କା ଜୋରିମାନା ଦେବାକୁ ଆଦେଶ ଦେଇଥିଲେ କୋର୍ଟ।
ପ୍ରଶାନ୍ତ ଭୂଷଣଙ୍କ ଓକିଲ ଜରିମାନା ରାଶି ପୈଠ କରିଛନ୍ତି। ଦେଶରେ ଗୋଟିଏ ଦିନରେ 78,512 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ 971 ଆକ୍ରାନ୍ତଙ୍କ ଜୀବନ ନେଇଛି ଭାଇରସ। ମୃତ୍ୟୁ ସଂଖ୍ୟା 64,469କୁ ବୃଦ୍ଧି ପାଇଛି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା 36 ଲକ୍ଷ ପାର କରିଛି। ପୂର୍ବଭଳି ଅନଲକ୍ 4ରେ ବି ଅନ୍ତର୍ଜାତୀୟ ବିମାନ ସେବା ବନ୍ଦ ରହିବ। ସେପ୍ଟେମ୍ବର 30 ଯାଏଁ ସମସ୍ତ ପ୍ରକାରର ଅନ୍ତର୍ଜାତୀୟ ବିମାନ ସେବାକୁ ବନ୍ଦ ରଖିବାକୁ ଆଜି ଡିଜିସିଏ ପକ୍ଷରୁ କୁହାଯାଇଛି। ବ୍ୟାଙ୍କ ଫେରାଇବେ ଡିଜିଟାଲ କାରବାର ଚାର୍ଜ। ଡିଜିଟାଲ ଏବଂ ୟୁପିଆଇ କାରବାର ଉପରେ ବ୍ୟାଙ୍କ କିମ୍ବା ପେମେଣ୍ଟ ସେବା ପ୍ରଦାନ କରୁଥିବା ସଂସ୍ଥାଗୁଡ଼ିକ ଗ୍ରାହକଙ୍କଠାରୁ କୌଣସି ଚାର୍ଜ ବା ଶୁଳ୍କ ଆଦାୟ କରିପାରିବେ ନାହିଁ। ସିବିଡିଟି ଏହା ସ୍ପଷ୍ଟ କରିଛି। ମସ୍ତିଷ୍କ ସର୍ଜରୀ ପରେ ଭେଣ୍ଟିଲେଟରରେ ଥିବା ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଘଟିଛି। ଏନେଇ ନୂଆଦିଲ୍ଲୀର ଆର୍ମି ହସ୍ପିଟାଲ ପକ୍ଷରୁ କୁହାଯାଇଛି, ଗତ କିଛି ଦିନ ହେବ ସେ କୋମାରେ ଥିବାବେଳେ ଆଜି ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଦେଖାଦେଇଛି। ବିଜୟ ମାଲ୍ୟାଙ୍କୁ ଝଟକା। ଅବମାନନା ମାମଲାର ସମୀକ୍ଷା ଆବେଦନକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ଅଗଷ୍ଟ 27ରେ ସୁପ୍ରିମକୋର୍ଟ ଏ ପ୍ରସଙ୍ଗରେ ନିଜର ରାୟ ସଂରକ୍ଷିତ ରଖିଥିଲେ। 4 ଦିନ ପାଇଁ ବନ୍ଦ ହେଲା କରେନ୍ସି ନୋଟ୍ ପ୍ରେସ୍। ମହାରାଷ୍ଟ୍ରର ନାସିକ ସ୍ଥିତ କରେନ୍ସି ନୋଟ୍ ପ୍ରେସ୍ ଏବଂ ଇଣ୍ଡିଆ ସିକ୍ୟୁରିଟି ପ୍ରେସ୍ 4 ଦିନ ପାଇଁ ବନ୍ଦ କରିଦିଆଯାଇଛି। ଦୁଇ ସଂସ୍ଥାର 40 ଜଣ କର୍ମଚାରୀ କରୋନା ପଜିଟିଭ୍ ଆସିବା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଓଣମ୍ ପର୍ବ ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଅଭିନନ୍ଦନ ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି, ଏହା ଏକ ନିଆରା ପର୍ବ। ଆମ ଦେଶର ପରିଶ୍ରମୀ କୃଷକଙ୍କୁ କୃତଜ୍ଞତା ଜଣାଇବାର ଏହା ଏକ ପର୍ବ। ସମସ୍ତଙ୍କ ଖୁସି ଓ ସୁସ୍ଥତା କାମନା କରୁଛି।